ଗୋଦାମ। ଆପଣମାନେ ଦେଖୁଥିବା ଏ ଚିତ୍ର ହେଉଛି ଏକ ସରକାରୀ ଔଷଧ ଗୋଦାମର ଦୃଶ୍ୟ। ଏଠାରେ ସରକାରୀ ଔଷଧ ଗୋଦାମରେ ନିଆଁ ଲାଗିଯାଇଛି ଆଉ ଧୂଆଁମୟ ହୋଇଯାଇଛି ପୁରା ପରିବେଶ। ନିଆଁ ଆଁରେ ଜଳି ଯାଇଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଏହି ଧୂଆଁରୁ ଆପଣ ଅନୁମାନ ଲଗେଇ ପାରୁଥିବେ ଯେ କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର। ନିଆଁ ଲାଗି ଛାରଖାର ହୋଇଯାଇଛି ଔଷଧ ଗୋଦାମ। କେହି କିଛି ଜାଣିବା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ସରକାରୀ ଔଷଧ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଅନୁଗୁଳ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି। ଆଜି ସକାଳୁ ଡାକ୍ତରଖାନାର ଔଷଧ ଭଣ୍ଡାରରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏନେଇ ହସ୍ପିଟାଲର ଔଷଧ ଭଣ୍ଡାର ଦାୟିତ୍ୱରେ ଥିବା କର୍ମଚାରୀ ଦେଖିବାକୁ ପାଇଥିଲେ ଯେ ଔଷଧ ଗୋଦାମ ହୁ ହୁ ହୋଇ ଜଳି ଯାଉଛି। ପରେ ଏନେଇ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତାପରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଅନେକ ଔଷଧ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର ସଠିକ୍ କାରଣ ଜଣାପଡ଼ିନାହିଁ। ଏନେଇ ଔଷଧ ଗୋଦାମର ଅଧିକାରୀ ବି କିଛି କହିପାରୁନାହାନ୍ତି। ତେବେ ତଦନ୍ତ ପରେ ହିଁ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ଅନୁଗୁଳରୁ ଶୁଭରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।